ତ hello friends, welcome back my YouTube channel. ଏବେ ଦେଖନ୍ତୁ ଆମର କେମିତି ଜାଲ ବୁଣା ହେଉଛି। ଯିବା ଆମେ ଜାଲ ପକାଇବାକୁ, ମାଛ ଧରିକି ଆଣିବା। ମାଛଟା କେମିତି ଧରା ହେଉଛି ଆଜି ମୁଁ ବି ଏକ୍ସପିରିଏନ୍ସ ନେବି।
ଜାଲ ତିଆରି ଚାଲିଛି।
ଏତେ କଟା ପୁଣି।
ଏ ଦୁନିଆ କୁଆଡ଼େ କଟା ଥିବ, ଟିକେ ଟିକେ ମାଛ ବାହାରିଯିବ, ଚାଲେ।
ଜାଲଟାକୁ ଧ୍ୟାନ ଦେଇକି ମୁଁ ଆମ ବୁଣୁଛି।
ବର୍ଷା ପଳେଇଲା ମାନେ ମାଛ ପଳେଇବ।
ଜଷ୍ଟ ଖାଲି ବାନ୍ଧିଦେଲେ ଆମର ଷ୍ଟାର୍ଟ ହେବ।
ମାଛ ଧରିବାରେ। Hello.
ଛତା ନେଇ ଯାଇପାରିବ? ଗାଡ଼ିରେ ଛତା ନେଇଯିବୁ ନା ଉଦା ହେଇଯିବୁ?
ମୋବାଇଲ ଗୋଟେ ନେଇଯିବ ଜର ପୁରେଇକି ଯଦି ଫୋନ ଫାନ ତ ବୋଉ କରିବ କି କରିବ।
ମୋବାଇଲ କାହିଁ ନେବା?
ଆଉ କଥା କେମିତି ହେମି ତମେ ମାନେ?
ମୋର ଗୋଟେ ପୁରୁଣା ସାର୍ଟ ଦରକାର। ପୁରୁଣା ସାର୍ଟ ଗୋଟେ ଦରକାର।
କାଲି ରାତିରେ ମାଛ ଧରା ହେଇଥିଲା।
ଗାଡ଼ିରେ ତେଲ ପକେଇକି ଗଲା ବେଳକୁ ମାଛ ତମ ଜାଗାକୁ ପଳେଇବ।
କାଲି ରାତିରେ ଯୋଉ ମାଛ ହେଇଥିଲା ତ କାଟି ଦେଇଛୁ?
ମାଛ ଫସିଯିବ।
କାଲି ରାତିରେ ଯୋଉ ମାଛ ହେଇଥିଲା କାଟି ଦେଇଛୁ ନା କାଟିନୁ?
ଏଇଟା ରାତିରେ ଜିଇଥିଲେ ନା ସକାଳକୁ ଜିଇଥିଲେ?
କଣ୍ଟିଆ ମରି ଯାଇଥାନ୍ତା ବା।
କାଇଁ ଜିଇଥିଲା ବା।
ହୁଁ।
ଫସିଯିବ।
ନା, ମୋବାଇଲ ନେବାନି, ମୋବାଇଲ ନେବାନି, ଆସିଲେ ଗୋଟେ ହଉ।
ବ୍ଲଗ ଷ୍ଟାର୍ଟ। ଦେଖନ୍ତୁ, ଆମର ସକାଳୁ ସକାଳୁ କଣ୍ଟିଆ ମାଛ, କଉ ମାଛ, ପୁଣି ସେ ମାଛ କଢ଼ା ହେଉଛି, କଢ଼ା ହେଉଛି। ହଁ, ହେଇ ମାଛ କଢ଼ା ହେଉଛି ଦେଖନ୍ତୁ। ବାବା, ମାଛ ଜିଆ ହେଇଛି। ଏବେ କ'ଣ ହେଉଛି ନା, ବର୍ଷା ହେଉଛି ନା, ମାଛ ପୋଖରୀ ଉଠି ଯାଉଛି ଆଉ ସବୁ ଧରୁଛନ୍ତି। ଏଇ ବାବା ବାବା ବାବା, ପାଣି ହାତ ମାରିଲେ ପାଣି କରୁଛି। ଇସ୍ ଇସ୍, ଦେଖିଲ ପୁରା କଥାରେ କୁହନ୍ତିନି ନା, କେଉଁ ମାଛ ଗଛକୁ ଚଢ଼େ, କୋଉ ମାଛ ଗଛକୁ ଚଢ଼େ। ଏ ହେଉଛି କୋଉ ମାଛ।
ଧରା ଦଉନାହାନ୍ତି।
ବାବା, ସେ ମାଛ ବସିକି ବଡ଼ ବଡ଼ ବାଛିକି ଆଣିବା ପାଇଁ ଧରୁଛନ୍ତି। ହେଇ ବାବା, ହେଇ ଧଇଲେ, ହେଇ ଦେଖ ମାଛ। ଏଇଟା ଗଡ଼ିଶ ମାଛଟା ନା? ହୁଁ, ଏଇଟା ଗଡ଼ିଶ ମାଛଟା। ହେଇ ପୁଣି ଗୋଟେ ଗଡ଼ିଶ ମାଛ ଆସିଲା। ତାପରେ କୋଉ ମାଛ, କଣ୍ଟିଆ ମାଛ, ଏସବୁ ପଡ଼ିକି ଆମର ଆଜି ଭଜା ହେବ। ସକାଳୁ ସକାଳୁ ଖାଇବେ। ଆମର ତ ଶନିବାର, ଆଉ ପିଲା ଖାଇବେ। ଆଉ ଆମର ମାଇଁ ଭାଜୁଛନ୍ତି, ଇଏ କାଟୁଛନ୍ତି, ଆଉ ଭଜା ହେବ। ଆଉ ଆପଣମାନଙ୍କର କ'ଣ କରୁଛନ୍ତି ସକାଳୁ ସକାଳୁ, ଆପଣମାନେ କହିବେ। ଆମର ତ ଉଠି ଚା ଫା ପିଇ ସାରିଲୁଣି। ଆମର ଗୋଟେ ପୁଅ ଶୋଇଥିଲା, ଉଠି ଯାଇଛି, ପୁଣି ମାଛ ଧରିବ କହୁଛି। ଆମର କିନ୍ତୁ ହିନ୍ଦୁ ମାନେ ସରି, ଆମର ଖଣ୍ଡାୟତ ଘର ହେଲେ ମାଛ ଫାଛ, ହଁ, ମାଛ ଯେଉଁ ଧରୁଛନ୍ତି ନା, ତାକୁ ଦେଖିକି ପୁରା ଆମ ପୁଅ ପୁରା ଇଏ ହେଇଯାଉଛି। ଆଉ ମାନେ ଧରି ପାରୁନି, ହାଉଳି ଖାଉଛି। ତାପରେ ଯାଇକି ଗୋଡ଼ରେ ଆଡ଼େଇ ଆଡ଼େଇ ଧରୁଛି, ଧରୁଛି, ନେଇକି ଆସୁଛି। ଆଉ ଗୋଟେ ପୁଅ ଆମର, ଭାଇ ତ ଏମିତି କରୁଛି। ଆଉ ଗୋଟେ ପୁଅ ଆମର, ମାନେ ସିଏ ଟୋଟାଲି ହାଉଳି ଖାଉଛି। ହେଇ ଦୌଡ଼ିକି ଆସ, ଦୌଡ଼ିକି ଆସ, ମାଛ ଧରିବ, ଇଏ କରିବ। ସେ ମାନେ ମୋ ଚପଲ କତିକି ପଳେଇ ଆସିଲା। ହେଇ ଦେଖନ୍ତୁ, ଓ ବାବା, ଇଏ ହେଉଛି ସୁପରମ୍ୟାନ୍। ହେଇ ମାଛ ଧରିବ ବୋଲି ଦେଖନ୍ତୁ, ସୁପରମ୍ୟାନ୍। ଆରେ ବାବା, ଏଇଠି, ହଁ, ଏଇଠି ମାଛ ଉଠୁଥିବେ। ହଁ।
ଛଡ଼େ କାହାକୁ ଛାଡ଼ିଦେବି, ଯେତେବେଳେ ଉଠୁଛନ୍ତି ଶେଉଳ କୋଉ ସବୁ ତା ପୁଅ ବାହାରୁ ଆସି ମାଡ଼ି ବସୁଛି, ଦେଖିବୁ ଯାଉନୁ କଳା ଧରୁଛନ୍ତି ତା ବ୍ୟାଗ ଫ୍ୟାଗ କଲାଣି।
ଆମର ମାନେ ରଜା ଘର ସବୁ ଯାଇଛନ୍ତି, ସେମାନଙ୍କ ଘରେ ନା, ମୁଁ କ'ଣ କରିବି? ଆଉ ମୋତେ ତ ଧରା ଆସିବ ନା। ଆମ ପୁଅ ତ ଇଏ କରିବା ସେଠିକି ଯାଇକି ପୁରୁଣା ମାଛ, କିନ୍ତୁ ପୁରୁଣା ମାଛ ପୋଖରୀ।
ମୁଁ କହୁଛି, ଦେଖିକି ମୋ ଦେହ କଣ ହେଇଗଲା। ମୁଁ ଶଳା ଇଏ ରାତିରେ ଯଦି ମାରିଥିଲେ ପକେଇ ହେଇଥାନ୍ତା ନୁହଁ? 12ଟା 1ଟା ଖଣ୍ଡ ବେଳେ ଯାଇଥିଲେ।
ହଁ, କିଛି ମାଛ ନେଇକି ପଳେଇ ଆସିଥାନ୍ତେ। ଏଇ ଆମର ମାନେ ମାଛର ମହଲ ଆଜି ନାଇଁ, ଚାରିଆଡ଼େ ମାଛ।
କିଏ କିଏ?
ବ୍ଲଗ ଷ୍ଟାର୍ଟ ହେଇଥିଲା।
ତୁ କାଜିଆ ମୋ ସାଙ୍ଗରେ।
ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ। ଆସନ୍ତୁ ଦେଖିବା। ଏଇଟା ହେଉଛି ଆମର ଜଙ୍ଗଲର ହୁଏ ଆଉ ଆମର ଭିତରକନିକା ସ୍କିମ୍ରେ ଏ କୋଳି ବହୁତ ଉପକାରୀ ଜିନିଷଟା। ଆଉ ତାପରେ ଦେଖିଲେ ଏ କୋଳିର ନାଁଟା କ'ଣ କହିବେ, ଆମେ ତ ଚିହ୍ନି ପାରୁନୁ। ଆଉ ଆପଣମାନେ ଯଦି ଜାଣିଥିବେ କହିବେ।
ୟାର ନାଁ କ'ଣ। ଆଉ ଇଏ ବେଶୀ ଡାଇବେଟିସ୍ ଲୋକ ଖାଇଲେ ଭଲ ହୁଏ, ମାନେ ଯେକୌଣସି ରୋଗୀମାନେ ଖାଇଲେ ବେଶୀ ଦେହ ପା ଭଲ କରିଦିଏ ଆଉ ଉପକାରୀ ଜିନିଷଟା। ଡକ୍ଟର ବି ବତାଏ ଏ କୋଳି ଖାଇବା ପାଇଁ। ଆଉ ଆପଣମାନେ ଖାଇଥିବେ କି ନାହିଁ ଦେଖନ୍ତୁ, କହିବେ। ତା ସାଙ୍ଗରେ ଆମର ଗୋଟେ ଆହୁରି ସୁପର ହିରୋ ଟିକେ ଟିକେ ଦେଖିଲେ ହୁଅନ୍ତା। ସୁପର ଏ ଗୋଟେ କ'ଣଟା ଖାଉଥିଲା ଇଏ ଆମର ଏଇ ସାନ ବୋଉ ତାଙ୍କର ଖାଲି ଖାଉଛି। କ'ଣ କହୁଥିଲା ସାନ ବୋଉ ତାର ପଳେଇଲା। ଦେଖୁଛନ୍ତି, ଏଇଟା ବହୁତ ଆମର ସ୍କିମ୍ରେ ଏଇଗୁଡ଼ା ସବୁ ମିଳେ। ଆପଣମାନେ ଜାମ୍ବ କୋଳି ହଁ ବଢ଼ିଆ ନା, ଏଇଟା ବହୁତ ବଢ଼ିଆ। କେରୁଆ କୋଳି ଖଟା ଖଟା ଲାଗିବ, ହେଲେ ବହୁତ ହୁଏ ନା ଜଙ୍ଗଲରୁ, ତ ବେଶୀ ଆମେ ଖାଉଁ ତାକୁ। ଦୟାକରି କହିବେ। ରହିଲୁ।
ଚାଲ ଯିବା ଦେଖିବା ରଥ କାମ ଚାଲିଛି, କେତେ ବାଟ ଗଲା। ଦେଖି ଆସିବା ରଥ କାମ କେତେ ବାଟ ଗଲା। ରଥ ଚାଲିଛି। ଡେ ୱାନ୍ରେ ତ ସୁଟିଂ କରିଥିଲି, ଏବେ ଡେ 3 ଦିନ ହେଇଗଲାଣି। କେତେ ବାଟ ପ୍ରୋଗ୍ରେସ୍ ହେଇଛି ସେଇଟା ଯାଇ ଦେଖିବା ଏବେ। କାହିଁ ମିସ୍ତ୍ରୀ କାହିଁ? ବାଗା ହେଇଗଲାଣି, ଆଉ କ'ଣ ଦରକାର? ଚକା ହେଇଗଲା ତ ଆଉ। ଏ ଯୋଡ଼ା କିଏ ନା ସିଙ୍ଗିଲି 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 ସିଙ୍ଗିଲି? ଏଇଟା ସିଙ୍ଗିଲ ନୁହଁ କି? ଯୋଡ଼ା ହବ। ହଁ, ସିଏଡ଼େ ବଡ଼ ଚକା। ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ବଡ଼ ଚକା। ହୋଲ ହଉଛି ନା? ଓହୋ। ହୁଁ ତମେ ହଁ।
ମୋ କଥାରେ କ'ଣ ବୁଝିପାରିଲୁ? କଥାଟା ତମେ ଦାୟିତ୍ୱ ନେଇକି ତମକୁ ନଉନ, ତମେ ଡିଜେ ଆଣିକି କ'ଣ ଆଇଚର ନା କ'ଣ ଗୋଟା ବାହାରିବ।
ସେ ଯାହା ଆଣନ୍ତୁ, ଡିଜେ ଆଣିବା ପାଇଁ ଅଲଗା ପଇସା, ଆଉ ରଥ କମିଟିର ପଇସା ଦେବେ।
ପିଲା ବାହାରେ ଯୋଉ ପିଲା ରଥ ପାଇଁ ଦେବ, ତମେ ତାକୁ ମାଗୁଛ ଡିଜେ, ଇଏ ଡିଜେ ଆଣିବୁ ପଇସା, ତାପରେ ସେ ଆଉ ପଇସା।
ସେ ଟୋକା ଚଳକୁ ସେତେବେଳେ ରଥ ପାଇଁ ଦେଇ ଦେଇଥିଲେ। ଯୋଉ ରଥର ଲାଷ୍ଟ ଦିନକୁ ଆମେ ମାଗୁ ଡିଜେ ପାଇଁ ପଇସା।
ସେଟା ପଛ କଥା।
ଲାଷ୍ଟ ଦିନରେ। ଆଉ ଏବେଠାରୁ ମାଗିଲେ ସିଏ କିଏ କ'ଣ ଦେବ ରଥ ପାଇଁ? ହଁ, ଠିକ୍ ଠିକ୍। ସେ ମୋତେ ଗୁଡୁଆ ମୁଁ କହୁଥିଲା, ମୁଁ ତା ସହିତ କଥା ହେଇନି। ସେଇ ଖାଇଲା ବେଳେ ଫୋନ୍ କରିଥିଲା। ମୁଁ ରହ, ସେଠି ଯାଏ, ଦେଖୁଛି, ଭିଡ଼ିଓ କରିବା, କହିମି। ଆଉ ଇଏ ସବୁ ଡବଲ୍ ଡବଲ୍ ଚକା ହେଇକି ମୋଟା ହେବ। ଏବେ ସିଙ୍ଗିଲ୍ ଚକା ହେଇଯିବା। ସେଠି ଥୁଆ ହେଇଛି, ଏଠି ଥୁଆ ହେଇଛି। ଏଡ଼େ ବଡ଼ ଚକା ହେଇକିରି ସବୁଠାରୁ ବଡ଼ ଚକା ହେବ ନା? ଆମ ସବୁ ବର୍ଷ ଠାରୁ ଏଇ ବର୍ଷ ଟିକେ ବଡ଼ ଚକା।
ବଡ଼ ଜାଗା ଅର୍ଥ ସର୍ଟକୁ ଇଏ ଯୋଉ ଆଙ୍ଗୁଠି ସବୁ କରୁନାହାନ୍ତି, ବିରକ୍ତ ଲାଗୁଛି, ଜାଣିପାରୁଛି।
ହୁଁ, ଏଇ ବର୍ଷା ପକେଇଲା। କେତେଟା ଚକା ଗେଞ୍ଜା ହବ କୋଉଠି? ସେଠି କାହିଁ ବା ସେପଟରେ ଗେଞ୍ଜା ହବ ନା? ମୋ ପାଳି ପଡ଼ିଛି। ଏ ଗେଞ୍ଜି ଦିଏ ନାଳୁଆ ଯା। ଏ ଟୁଆ ଗେଞ୍ଜି ଗେଞ୍ଜି, ଏଟା ଗେଞ୍ଜି ଗେଞ୍ଜି। କୋଉଠି ନେ, ତଳ ପଟୁ ନେ, ତଳ ପଟୁ ନେ, ସୁବିଧା ହବ। ତୁ ଭିତରେ କ'ଣ କରୁଛୁ? ଆରେ ବାହାରେ ମିସ୍ତ୍ରୀ। ଆରେ ସେ ବେଙ୍ଗ ପୁଡ଼ା କ'ଣ ଯାଇକି ମାଗୁଛି ପଇସା? ଓଇ ଆ ଭାଇ, ଆରେ ବେଙ୍ଗ କ'ଣ ଯାଇ ପଇସା ମାଗୁଛି ୟାକୁ କେରଳ ପିଲାଙ୍କୁ ଯେ ଡିଜେ ପାଇଁ ପଇସା ଦିଅ ବୋଲି। ହଁ, ତାପରେ ଡିଜେ ପାଇଁ ପଛରେ ଦେବ। ସେତିକି ଥାଉ।
ଏଠି ଦେଖ, ରଥ ଚକା ରହିଛି। କେତେଟା ସେଟ୍ ଅଛି? 1, 2, 3, 4, 5, ପାଞ୍ଚଟା ସେଟ୍ର ଏ ଗୋଟେ ଯୋଡ଼ା, ଏ ଗୋଟେ ଯୋଡ଼ା, ଦୁଇଟା ଯୋଡ଼ା, ଗୋଟେ ଯୋଡ଼ା ରହିବ। ସେପଟ କେତେଟା ଅଛି? ଯୋଡ଼ା ହେଇକି କରାହେବ। ଆଉ ଆମେ ଏବେ ଡ୍ରିଲ୍ କନେକ୍ସନ୍ ଦେଲି, ଡ୍ରିଲ୍ ଚାଲିବ, ଡ୍ରିଲ୍ ଚାଲିବ। ଆରେ, ସେଠି କିଏଟା ନେଇ ପଟାକୁ ପକେଇ ଦେଇଛି, ଠାକୁର ପଟା। ଏଠି ତ ପଡ଼ିଛି ଠାକୁର ପଟା। ଉଠେଇ ନିଅ, ଉଠେଇ ନିଅ, କାମ ନାଗିବ, ରଥ କାମ ସବୁ ନାଗିବ, ନାଗିବ। କରେଣ୍ଟ ଅଛି ନା? ଦେମି, ଦେମି। ଏ ଦିଏ, କରେଣ୍ଟ ଦିଏ। ଓଇ, କରେଣ୍ଟ ଦିଏ। ଦେଇ ଦେଇଛି। ସେଠି ଆହୁରି କାଠ ପଡ଼ିଛି। ଦେଖ, ସେଠି ବିଲ ପୁରା ପୁରା ଫୁଲ ହେଇଯାଇଛି ପାଣିରେ। ଏପଟରେ ହେଇ ଆମର ସ୍ୟାଡ଼ୋ ତିଆରି ହେଇଛି, ସ୍ୟାଡ଼ ତିଆରି ହେଇଛି ପାଲରେ। ତାଙ୍କ କାର୍ ଅଛି। ଏଠି ଆମ ରଥ କାମ ହେବ, ବାହାରେ ରଥ ସେଠି ଛିଡ଼ା ହେବ। ଏଠି ହେଲା କାଠ, ଏ କାଠ ସବୁ ଲାଗିବ। ଏଠି କାଠ ହେଇଛି, କେତେଟା କାଠ, ସରୁ ସରୁ କାଠ କିଛି ଅଛି, ମୋଟା କାଠ ଦଣ୍ଡା ହେଇଥାନ୍ତା। ଏତିକି କାଠ ହେଇଛି। ରଡ଼ ବନାରେ ଆସିବ ଆଉ ମିସ୍ତ୍ରୀ ପାଖରେ। ହୋଲ୍ ହେଉଛି, ଦେଖ, ଷ୍ଟାଇଲରେ ହୋଲ୍ ହେଉଛି। ବିନା ସୁଇଚରେ ଫ୍ୟାନ୍ କେତେ ଜୋରେ ବୁଲୁଛି ରେ, ବାহ! ପବନ କେତେ ଜୋରେ ହଉଛି। ହୋଲ୍ ହେଇସାରୁ ଦେଖିବା। ଟୁମ୍ ଟୁମ୍ ଟାଣ। ବର୍ଷା ଏରିଆ ପାଇଁ ପୁରା ଧୂଳି ଧୂସର ପୁରା ଦେଖାଯାଉଛି। ନା, ଧୂସର ଦେବା। ବାହାରେ ବର୍ଷା। ଏ ପାଲକୁ ଝୁଲିବା ପାଇଁ ଗୋଟେ କାଠ ଦିଆହେଇଛି ବଢ଼ିଆ ଷ୍ଟାଇଲରେ, ଉଠିବନି ଉପରକୁ, ବଢ଼ିଆ ଷ୍ଟାଇଲରେ ପଡ଼ିବ ପାଣି। ପିଲାଙ୍କ ନଲେଜ ପ୍ରବଳ ଅଛି। ଏଇ ଆମ ସ୍କୁଲ ପଛପଟେ ବିଲରେ କୋଉ ଭଳିଆ ପାଣି ହେଇଛି ଦେଖନ୍ତୁ, ପୁରା ପୋଖରୀ ପାଖରେ ପୁରା ଫୁଲ। ସେଇଟା ହେଲା ପୋଖରୀଟା, ଏ ବିଲ, ବିଲ ପୁରା ପାଣି ପୁରା ଫୁଲ, ଘାସ ପୁରା ବୁଡ଼ି ଯାଉଛି। ଏପଟେ କ'ଣ ଚାଷ କରିବ? ଏପଟେ ପାଣି ଦରକାର, ସେପଟେ ପାଣି ପୁରା ଫୁଲ। ହଳ ହେଇନି କାହାର ବିଲ। ହେଇଗଲା ଭଲ, ଆଉ ଅଳ୍ପ ନା? କେତେ ଜୋର ବର୍ଷା ହେଉଛି। ବଢ଼ିଆ ଷ୍ଟାଇଲ୍, କାଠ ଝୁଲେଇ ଦେଇଛନ୍ତି, ବଢ଼ିଆ। ଆରେ କୋଉ ଭଲ ଅଛି। ହେଇଗଲା।
ଆଉ ଗୋଟେ ଦେବି, ଆଉ ଗୋଟେ ଚକା ହୋଲ ହବ। ବର୍ଷା ଟିକେ ଛାଡ଼ିଛି। ଆରେ ବାବୁନି, ତୋ ସହିତ କଥା ହବ କ'ଣ ବାପୁନ କହୁଥିଲା, ଆସେ। ତୋ ସହିତ କ'ଣ କଥା ହେଇଥାନ୍ତା। ତ କହୁଛି ଡିଜେ ଆସିବ, ବାସ୍ ମାଫିଆ। କିଏ ଜାଣେ, ବାସ୍ ମାଫିଆକୁ ଆଣିବ, ପଟ୍ଟାମୁଣ୍ଡେଇ 30,000 ଟଙ୍କା ନେବ। କ'ଣ ସିଏ କହୁଛି, ଗୋଟେ ପ୍ଲାନ୍ ଚଲେଇଛି।
15,000 ଟଙ୍କା ବଢ଼ିଆ ବଜେ ଲକ୍ଷ୍ମୀ ନୂଆ କାଢିଛି ପୁରା କମ୍ ରେଟ୍।
କୋଉ ଜାଗା, କୋଉ ଜାଗା?
ପଟାପାରିଆ।
ପଟ୍ଟାପାରିଆ। କାଲି ତ ଆଇଥିଲା ଗୋଟା ବାଘ ମାରି କ'ଣ ଏଠୁ।
ସିଏ ବଜଉଛି।
ବାଘୁଆ ନୁହଁ, ଆମର କ'ଣ ତାଲଚୁଆ ପରେ କ'ଣ ଅଛି? ହଁ, ସେ ବାଘୁଆରୁ ଗୋଟେ ଆସିଲା ଧୁମ୍ କାଲି ରାତିରେ।
ସିଏ ବଜଉଛି ଯୋଉ ଭାଇ, ତମେ କାଲି ଦେଖିଛ ବାଘ ଜାଣିକି।
ହଁ।
ସିଏ ବଜଉଛି ରେଡ ବାଜିଲା ବେଳେ।
ଆଉ କିନ୍ତୁ ସେଟା କହୁଛୁ।
ଚାରିଟା ଭେସପିନ୍ ପୁରେଇଛି, ତା ପଛକୁ ମାରିଛି ବକ୍ସ ବଜଉଛନ୍ତି।
ଉଲ୍ଟେଇ ଦେ, ଉଲ୍ଟେଇ ଦେ। ସେ କହୁଛନ୍ତି ଉଲ୍ଟେଇ ଦେ। ମୁନ ବାହାରିଛ।
ଲିକୁ ଫୋନ।
ତର୍ଜମା ହେଉଛି ଲିକମ। ସେ ବର୍ଷାରେ ଆସିବନି, କାହିଁ ଫୋନ୍ କରିବେ ବେକାର। ଆସିବା କଥା। ଆରେ ତମର ସେଠି କ'ଣ ଗୋଟେ ରାମ ରାମ ହରେ ହରେ ଲେଖା ହେଇଛି? ବଳି ଥିଲା ବୋଲି ସେଠି ସେଟେଇ ଦେଇଛୁ ନୁହଁ? କୋଉ କାନ୍ଥରେ ନାହିଁ, ସେଇ କାନ୍ଥରେ ଲେଖିଦେଇଛ ରାମ ରାମ ହରେ ହରେ। ଏଇଟା ଗୋଟେ ଭଲ ଡିଜାଇନ୍ ହବ, ଦେଖିବୁ। ହେଲା, ତାପରେ ଏମିତି ଗୋଟେ କରିଦେଲୁ, ଏମିତି ଗୋଟେ କଲୁ, ତାପରେ ଏମିତି ଗୋଟେ ଆଣିଲୁ, ତାପରେ ଏମିତି ଗୋଟେ ଆଣିଲୁ, ଏମିତି ଗୋଟେ ଆଣିଲୁ, ଏମିତି ଗୋଟେ ଆଣିଲୁ, ଯୋଡ଼ି ଦେଲୁ, ବିନ୍ଦୁ ଦେଲୁ, ବିନ୍ଦୁ ଦେଲୁ, ବିନ୍ଦୁ ଦେଲୁ। କ'ଣ ଗୋଟେ ଚିତ୍ର ହେଇଗଲା। ଏଠି ନିଜ ନାଁ ଲେଖିବୁ, ବାସ୍।
ମୁଁ ଆଡ଼େ ଝୋଳା ହେଉଛି, ଆଜି ଛିଟିକା ମାରି ଛଡ଼ା ହେଇଛି। ଘୋଡ଼ା ଭାଇ, ତତେ କ'ଣ
ବଢ଼ିଆ ଷ୍ଟାଇଲ୍ ହେଇଛି।
ୟା ଆହୁରି 500 ଟଙ୍କା।
ବାহ।
ଚାଲୁ।
ହୁଁ।
ଦେଖାଉନି, ଲାଇଟ୍ ମାରି ଆଉ।
ହୁଁ, ଏ ଲାଇଟ୍ ଆଣ।
ଏପଟେ।
ଆଣିବି ଏତିକି।
ଏପଟେ ଲଗେଇ, ଏପଟେ ଲଗେଇ।
ଏତିକି ହେଲେ ତ ଲାଇଟ୍ ଦଉନୁ। କାଢ଼ିବି। ସେ ଗାଡ଼ିରେ ପୁରେଇବୁ, ଗାଡ଼ିରେ ଗୋଟେ ଦୌଡ଼ା ବାନ୍ଧି, କେତେ ବାଟ ପାଇବ ନା। ଏ ପଟା ବଜଉ ବଜଉ ଆଉ ଟିକେ ଛୋଟ କର। ପଟା ବଜଉ ବଜଉ ଇଏ ବାଜିବ। ହଁ, ଏତିକି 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 ଲେବୁଲରେ ରଖ। ହଁ।
ଏଇଟା ମୁଁ ଗୋଳେଇ ଦେବୁ।
ଏ ଗୁରା ହେଇଯିବା ଏଇଟା ନାଖିଛି ଏଇଟା ହେଲା। ଦେ, ପ୍ଲଗ୍ଟା ନେଇକି ଆଣିଛି।
ହ୍ୟାଲୋ, ଗାଡ଼ି ତୋ କତିରେ ପହଞ୍ଚିଲାଣି? ହଉ ହଉ, ମୁଁ ପଠଉଛି ପଠଉଛି।
ସେଠି କ'ଣ କରୁଛୁ ଆରେ? ଓଇ, ଦୌଡ଼ା ଦରକାର। ଏଇ ଟାଇମ୍ର କୋଉ ଉଠିଥିବେ ନୁହଁ ନୁହଁ? ଆଉ ଝିପି ଝିପି ବର୍ଷା ପଡ଼ୁଛି।
ପାଣି ଆସ୍ତେ ଆସ୍ତେ।
ଆରେ ସେଠି ଅଛି କେତେଟା କହିଲୁ? ତିନି ତିନି ଛଅଟା ଅଛି କିରେ?
ଛଅଟା, ତିନିଟା ଚକା ସେଠି ଅଛି।
ହଁ।
ସେଠି ତିନିଟା ଚକା ଅଛି, ଏଠି ତିନିଟା ଚକା ଅଛି।
ଏ, ପାଞ୍ଚଟା ଥିଲା ବା।
ଏ ହଁ, ତା ତ ସେଟା ମିଶି ଯାଇଛି, ଜଣା ପଡ଼ୁନି। ମୁଁ ଆଉ ଗଣିନି ତ। ତା ଭିତରେ ଆଉ ଗୋଟେ ପଶିଯାଇଛି ନୁହଁ? ଛଅଟା ଚକା ସେଠି, ଛଅଟା ଏଠି, ତିନି ନଅଟା, ନଅ ତିନି 12ଟା ଚକା। ସବୁ ଦୁଇ ଦୁଇଟା ହେବ ନା, ଛଅଟା ଚକା ହେବ। ଆଉ ମୁଁ ଠିକ୍ କହିଛି, ତିନିଟା ଏପଟେ ତିନି, ସେପଟେ ତିନିଟା ନା? ରଥରେ ତିନିଟା ଲେଖା ହେବନି? ଗୋଟେ ଆଗରେ ଗୋଟେ ମଙ୍ଗ ରଖିବେ ନା କ'ଣ? ନା ମଙ୍ଗ ରଖିବେନି? ଏ ଯେଉଁ ମୁଡ଼ାମୁଡ଼ି, ହ୍ୟାଣ୍ଡେଲ୍ ମୁଡ଼ାମୁଡ଼ି ହେବ।
ହ୍ୟାଲୋ।
ହେବନି? ଏଟା କିଏ ଆସିବ ହ୍ୟାଣ୍ଡେଲ୍ ମୁଡ଼ି ଦେବ।
ଏ ତୁ ମା କହନି ପଳେଇବ ବିଲ କତିକି, ସେଠୁ ଗଲେ କି ଛତା ନେଇ ପଳେଇବ। ସେ ଗାଡ଼ି ଗଲାଣି, ଗାଡ଼ି ଯାଇକି ସେ ଯିବ ସେଠି, କିଏ ଟିକି ବୁଢ଼ା ପଠେଇବ ଗାଡ଼ି, ସେଠି ହଳ କରିଦେବ।
କେତେ ଜୋର ବର୍ଷା ହେଉଛି ତା।
ହ୍ୟାଲୋ।
ଆମର ଏଠି ସବୁ ଗ୍ରୀନ୍ ଗ୍ରୀନ୍ କୋଠା ଘର କମ୍।
କହ କହ କହ, ଶୀଘ୍ର ସେ ଗାଡ଼ି ପଳେଇ, ପୁଣି ହଇରାଣ ହବ ପୁଣି ଯା।
ଗୋଟେ ଚାଲିଲା ଛତା ନେଇକି।
ଏ ଗାଡ଼ି ଗଲାଣି ସେଠି ହଳ କରି, ସୁବାସର ହଳ କରି, ସେ ଠାକୁର କତିରେ ସେଠି ପଳେଇଆ ନା ପଳେଇବ ଆମର ସେ ବିଲ କତିକି। ତୁ ଗାଡ଼ି ତୁ ନେଇ ପଳା, ସେ କେକିଆଟା ହଳ କରିଦେବୁ। ହଁ, ସେଇ ଖଣ୍ଡ କରିଦିଏ। ଏଇ ଯେତେ ସେଇ 20-25 କିଲୋ ଖାଇବ ଆଉ ତୋର।
ଆଉ ଖଣ୍ଡେ ଦୌଡ଼ା ଦରକାର ନୁହଁ?
ଯା ଶୀଘ୍ର ପଳା, ଛତା ନେଇ ସେଠୁ ସାଙ୍ଗ ନେଇ ପଳା। ନା ଦି ଗାର ମାରିଦେବୁ, ଦି ଗାର ମାରିଦେବୁ।
ଟାଣିଦା ଉପରୁ ର, ହଁ, ଟାଣ ର ର। ହଁ, ଆଉ ଦରକାର ଆଉ।
ହଁ। କି କାମରେ ଏଇଭଳିଆ କରୁଛି?
ସୁଇଚ୍ କାଇଁ? ଓ ହେଇରେ, ତା ଭିତରେ ଯାଇ ବୋର୍ଡ଼।
ସୂତା କାମ ହଉଥିବ ହେଲା, ପୁରା କି ମୁଣ୍ଡ ଏଇଠି ଲାଗିଥିବ ବଲ।
ସୂତା କାମ?
ଯୋଉ ସୂତା କାମ ହଉନି?
ହଁ।
ସେ ଏଇଠି ଲାଗିଥିବ ବଲ।
ହଁ, ବଲ୍, ହଁ।
ପୁରା ଏଇଭଳିଆ ନାକ ସିଧା ଲାଗିଥିବ ବଲ।
ନାକ ସିଧା ଲାଗିଥିବ, ଏମିତି ହୋଲ୍ଡରଟା ଏମିତି ଥିବ, ଏମିତି ଏଇ ଟାଇପ୍ର ଥିବ, ଏଇ ଟାଇପ୍ ଏଇଠି ତ।
ପୁରା କି ଆଖି ପାଖରେ ବଲ ଥିବ, ଯେମିତି ସୂତା ଦେଖା ହଉଥିବ। ଗଣେଶ ପୂଜା ହେଇଥିଲା। ସେପଟେ ସବୁ ବନ୍ଧା ହେଇଛି। ତମେ ଆଜି ପଳେଇଲ, ତମେ ପଳେଇଲ ସିଆଡ଼କୁ, ଆମେ ପଳେଇଲ ପୋଖରୀ ପାଖରେ ଖାଲି ଫୁଲ ଫୁଟି 3 କିଲୋ ଖଣ୍ଡେ ଥିଲା।
ଫୁଲ ଫୁଟି ମାନେ ପୋଖରୀ ଭିତରେ?
ପୁରା ପୁରା କଣ ଫୁଟ ଖାଲି ଚାକ ମାରିଥିଲା।
ବାহ।
ଏଇଭଳିଆ ଖାଲି।
ହାତରେ ଧୋଇନି ଆଜି, ଜାଲ ପକେଇଲେନି?
ହାତ ଆଉ ହେଲା ଜାଲି, ଜାଲି ମୁଣ୍ଡ ଜାଲ ବି ନା, ଜାଲି ଖାଇ କଙ୍କଡ଼ା ଜାଲ।
ହୁଁ ହୁଁ ଏଇଭଳିଆ।
ମୋତେ 250 ଖଣ୍ଡେ ଦେଲୁ।
ତାଙ୍କର ଆଣି ରୋଷେଇ କରି ଖାଇସାରିଲେଣି ବୋଧେ।
250 ମୁଁ ସାଗର ପାଖରେ ଦେଇଦେଇ ଗଲି କିଲୋ ଖଣ୍ଡେ, ଏଠି ନେଇ ପଳେଇଲି ଆଉ ମାଳ ପୂଜା।
ମାଲ ସବୁ ଲୋଡ଼ିଂ ହେଲା, ସେ ନେଇକି ଯିବେ ତାଙ୍କର କାହାର ଟେଣ୍ଟ ଫେଣ୍ଟ ଅଛି, ଟେଣ୍ଟ ବାଉଁଶ ବାଉଁଶ ନେଇଛନ୍ତି ବୋଧେ, କାହାର ଖାଇବା ପିଇବା ହେବ। ଆଉ ସେ ଡିସ୍ ଫିସ୍ ସବୁ ଡୋଳାରେ ଥିଲା, ତାକୁ ଏଠି ପୁରେଇକି ଗୋଟେ ଡାଲା ଉପରେ ନେଇକି ଯାଉଛନ୍ତି। ସେ ଆଈ ଘରକୁ ଡାକି ପେଟେ ଖାଇବାକୁ ଦେଲେଣି। ସେ ଅଣ୍ଡା ଭୁଜିଆକୁ ଆଉ ହେଲା କରାଣ୍ଡି ମାଛ ଚଡ଼ଚଡ଼ି ସବୁ। ଆତ୍ମା ଶାନ୍ତି। ଖାଇଦେଇକି ଏଠି ବସିଛି ଆସି ଚୁପକିନା। ଆଉ ରଥ କାମ ଚାଲିଛି। ସେ କରାଣ୍ଡି ମାଛ ଏତେ ଆଣିଛନ୍ତି, ମିସ୍ତ୍ରୀ କହୁଛି ମୋତେ 250 ଦେଲେନି। ଚାଲିଛି, ବୁଢ଼ା ତାର ବସି ଠୁକୁର ଠୁକୁର କରୁଛି। ଲାଇଟ୍ ଗୋଟେ ଦିଆହେଇଛି, ସେ ଲାଇଟ୍ ଧରି ଠୁକୁର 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 ଚଲେଇଛି। ଆଉ ବର୍ଷା ତାର ଗୋଟେ ନାଟକ ଲଗେଇଛି, ହେଉଛି ଧୀରେ ଧୀରେ ଛିପି ଛିପି ପୁଣି ଛାଡ଼ି ଯାଉଛି। ପାଗଟା ପୁରା ସେଇଭଳିଆ ଅଛି, ଆଣ୍ଡିଆ ପୁରା ମାଡ଼ିକି ରହିଛି, ପୁରା ପାଗ ହେଇଛି। କୋଉ ମାଛ, କଣ୍ଟିଆ ମାଛ ଉଠି ଯାଉଛନ୍ତି। ଯାଇଛନ୍ତି, ଜାଲ ପକେଇ ଯାଇଥିଲୁ ଆଖରେ, ସେ ପୋଲ ପାଖରେ କେତେ କ'ଣ ଲୋକ ଆସି ଛିଡ଼ା ହେଇକି ଗଲେ, ପକେଇ ପକେଇ ଗଲେ, କିଛି ପଡ଼ିଲା ନାହିଁ। ସେ ଖାଲି ଜଷ୍ଟ ଯାଇଛନ୍ତି, କଣ୍ଟିଆ ତର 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 ଖେଳିକି ଯାଉଥିଲେ, ପୁରା ସୁର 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 ଡାକି ଖେଳିକି ଯାଉଛନ୍ତି। ଯିବା, ତାକୁ ଉଠେଇଦବା। ଆଉ ଉପରେ ରଖିଦେବି, ବାସ୍। ଆଉ କୋଉଟା ଅଖ ଚକଟା ଉପରେ ପାଣି ପଡ଼ୁନି ତ, ଅଖ ଉପରେ ପଡ଼ୁଛି, ଅଖ ଉପରେ ପାଣି ପଡ଼ୁଛି। ଆଗେ କୋଉ ପଟରେ ଦବ ଦେଖ। ଏ କୋଉଠିକି ଯାଉଛି? କୋଉଠି? ଏଇଠି, ଏଇଠି ବା ତାଙ୍କର କାଲି ନା। ଏ ଦେଖି ଦେଖି। ହଁ ଭାଇ, ୟାଙ୍କର ଦୁଇଟା ତ ଗାଡ଼ି, ଆଉ ଗୋଟେ ସ୍କୁଟି, ଗୋଟେ ବାଇକ୍। ଆଉ ସ୍କୁଟି ବାଇକ୍ ପାଲ ଘୋଡ଼ା ହେଇ ଦେଇଛନ୍ତି। ଅଟୋ ତାର ସେଟା ପଡ଼ିଛି, ତାର ବ୍ୟାଟେରୀ ନାହିଁ, ଅଟୋର ବ୍ୟାଟେରୀ ନାହିଁ। ଗାଡ଼ି ସବୁ ଧର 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 କରିଦେଇଛନ୍ତି। ମେସିନ୍ କୁକୁର ହେଇଗଲା ସତରେ, କୁକୁର ଆଜିକାଲି ମେସିନ୍ ନେଇ ପଡ଼ୁଛି। ପେନସିଲ୍ ମାର୍କ ଦିଆଗଲା ନା, ପେନସିଲ୍ ଚିହ୍ନ ଦେଇଗଲା। ହୁଁ, ତେଢ଼ ହେଇଗଲା। ସିଧା କଣ୍ଟା ଶୀଘ୍ର ବସିବ। ଟେକିଦବା। ନୋଟିଦବା ସେପଟେ ପରେ। ଇଏ ତମ କମ୍ପାସ ନା? ଆମର ହେଲା ଦଶମ ଶ୍ରେଣୀ ଦିମୁନିଆ, ତମର ଏଠି ହେଲା କାଠ ବାଡ଼ି ଦିମୁନିଆ। ସେଇଥିପାଇଁ ଯନ୍ତ୍ର ବାକ୍ସର କମ୍ପାସ ସହିତ ଆଉ ଗୋଟେ ଦିଆହେଇଥାଏ ନା, ଇଏ ସେଇଥିପାଇଁ କାମ ଲାଗିବ। ଆଉ ତାପରେ ଆମେ ଡିଷ୍ଟାନ୍ସ ମାପିବୁ, କେତେ ଡିଷ୍ଟାନ୍ସରେ ଗୋଲଟା ବୁଲିବ। ଯାଇଥାନ୍ତୁ, ଏ ଯେଉଁ ଲୋକ ସବୁ ଯାଇଥିଲେ କୋଉଠି କହନି, ଆମର ଯେଉଁ ଏଠି ନୁହଁ ପୋଲ ପାଖରେ ମାଛ, ଉଫ୍, ବଙ୍ଗାଳୀ ଲୋକ ତ। ଇଏ ଲାଷ୍ଟକୁ ପାଇଲାନି ଯେଉଁ ରମାନୁ, ତା ଯାଇକି ସେ ସ୍ତ୍ରୀ ଲୋକ ପାଖରେ କହୁଛି, ଆମକୁ ଟିକେ ମାଛ ଦଉନ। ସେ କହିଲେ, ତମେ ଗପିବ ପଛରେ, ଆମେ ମାଛ ଧରି ମାଗେ। କୁଣ୍ଡ କୁଣ୍ଡ ମାଛ କୁଡ଼େଇଛନ୍ତି, ଯେଉଁ କଣ୍ଟିଆ ଖାଲି। ହଁ, ଖାଲି ବାଲ୍ଟିରେ ଏତେ ଢାଳୁଛନ୍ତି। ସେଇ ପାଖ ଲୋକ, ଯେଉଁ ପୋଲ ପାଖ ଯେଉଁ ବଙ୍ଗାଳୀ, ସେଇ ବଙ୍ଗାଳୀ ତାଙ୍କ ଚଲେଇଛନ୍ତି। ହଁ, ଆଜି ବା ଆମେ ରହି ରହି 2ଟା ବେଳେ ଆଇନୁ, ଯାଇଥିଲୁ ସକାଳେ। ସିଧା ଫାଷ୍ଟ ଦେଖିଲେ ପାଣି ଉଠିବା ଟାଇମ୍ର ଯାଇକି ସେ ପାଇପ୍ ମୁହଁରେ କୁଟା ଦେଇଦେଲେ। ଦେଇଦେଇକି କାଦୁଅ ପୁରା ଏମିତି ଡିଜାଇନ୍ କରି ରଖିଛନ୍ତି ପୁରା, ମାନେ ପାଣିଟା ଆସିବ ଯେମିତି ତାଙ୍କ ଖାଲରେ ପଡ଼ିବ। ସେ ଗୋଟେ ଖାଳ କରିଛନ୍ତି ଯେଉଁ ଜାଲରେ, ତା ଦେହରେ ଉଠେଇକି ବାଲ୍ଟିରେ ନେଇକି ସେ ଟ୍ରେରେ ପୁରେଇଛନ୍ତି। ଟ୍ରେ ଫୁଲ୍ କଲେ, ନେଇକି ଗଲେ। ପରିବାର ସବୁ ଆଇଛନ୍ତି, ଆସିକି ନାଗିଛନ୍ତି ତା ଦେହରେ। ପୋଲ କାହିଁ ଖୋଲା? ପୋଲ ତାଙ୍କ ପାଖରେ ଚାବି, ପୋଲ ଖୋଲା ଖୋଲି। ବଙ୍ଗାଳୀ ଲୋକ, ତାଙ୍କ ଘର ପାଖ ଲୋକ, ସିଏ ଚାବି ରଖିବେ ନା। ଆଉ ସିଏ ଭାରି ଚାଲାକ, ପୋଲକୁ ଖୋଲି ଦେବେନି। ଆଉ କଣ୍ଟିଆ ପ୍ରବଳ କି ସେ ରମା ଗଲା, ମୁଁ ରମା ନବ ବୋଧେ। ଆଉ ନବ କଣ, ସେ କହିଲେ ଆମେ ଦବୁ ପଛରେ, ଆମେ ଏବେ ଗୋଟିଏ ବ୍ୟସ୍ତ ଅଛୁ, ତମେ ଗପ ନା, ତମେ ଯାଅ। ସେ ସେଠୁ ଗପି ପଳେଇଗଲା। ନା ପ୍ରବଳ ମାଛ, ଆମେ କହୁଛନ୍ତି ଦେଖିବେ ଅଳ୍ପ ମାଛ ହେଇଥିବ। ସିଏ ସେପଟ ଧରୁଛନ୍ତି, ଏପଟ ନୁହଁ। ସେଇ ଯେଉଁ ନଈରେ ଯେଉଁ ଜୋର ହେଉଛି, ସେ ଜୋରରେ ମୁହଁରେ ସେ ଇଏ କରି ଧରୁଛନ୍ତି। ମାନେ ସାଇଡ୍ ଟିକେ ତାଙ୍କ ବିଲକୁ ପାଣି ଦେବେ ତ, ତାଙ୍କ ଯୋଉଠି ଏଇଠି ପୋଲ, ଏଇଠି ଗୋଟେ ନାଳ କରିଦେଇଛନ୍ତି, ସେ ନାଳରେ କଣ୍ଟିଆ ଯାଉଛନ୍ତି। ଇଏ ଆମେ ଏଠି ଜାଲ ପକେଇଲେ କ'ଣ ହବ? ଯା ଆସୁନି ଆସୁନି କଣ୍ଟିଆ, ସିଆଡ଼ୁ ତାର ବସିକି ପଳଉଛି। ପକଉଥିଲୁ ବା, ଆମପଟୁ ଆସୁନି ବା। ଆମେ ସେଠୁ ଗଲୁ ଭିତରକୁ, ଭିତରକୁ ଗଲାବେଳକୁ ପ୍ରବଳ କଣ୍ଟିଆ କିରି ସେଠି ଉଠି ଯାଇଛନ୍ତି ସବୁ ପ୍ରବଳ ନଈ। ଆଉ ସିଏ ଉଠେଇ ନେଇଛନ୍ତି ନେଇକିରି ତାଙ୍କର ମୁଣ୍ଡ ଜାଲ ହଜେଇ ଦେଇଛନ୍ତି, ଆସି ଖୋଜୁଛନ୍ତି। ମାନେ ଏତେ ମାଛର ମଜି ଯାଇଛନ୍ତି କିରି, ତା ମୁଣ୍ଡ ଜାଲ ହଜେଇ ଦେଇଛନ୍ତି। ପ୍ରବଳ ମାଛ ଆଜି ପଡ଼ିଥିଲା କଣ୍ଟିଆ, କିନ୍ତୁ ଫାଷ୍ଟ ଫାଷ୍ଟ ପଡ଼ିନି। ଫାଷ୍ଟ ଫାଷ୍ଟ ଯେଉଁ ମାନେ ବର୍ଷା ହେଲା, ଜମାରୁ କଣ୍ଟିଆ ନଥିଲା, ପାଣିଟା ଉଠିନି। ପାଣି ଉଠିଲା 12ଟା ଖଣ୍ଡେ ବେଳକୁ, ଆଉ ଚାଲିଲା ତାଙ୍କ କଣ୍ଟିଆ। ଆଉ ସେ ଖାଲି ବୁଝି ଚାଲିଲେ, ଝିଅ ପୁଅ ସବୁ ଆସିଗଲେ। ହଁ, ଆସିଗଲେ, ଉଠେଇ ଚାଲିଲେ। ଏ ଭଳା ଭଳା ଗୁଡ଼ା ଛୋଟ ଏଠି ଗୋଟେ ବାଲ୍ଟି ହେଲା ପ୍ଲାଷ୍ଟିକର ବାଲ୍ଟି, ଫୁଲ୍ ଫୁଲ୍ କରି ଉଜାଡ଼ୁଛନ୍ତି। ସିଏ ପୁଣି ଗୋଟେ ଟୋକା ଆସି ଖାଲି ଘରକୁ ନେଇଯାଇଥାଏ। ତାଙ୍କର ଆଜି ବିଜନେସ୍ ଚଲେଇଛି। ଆମେ ଆଣିଛୁ ଦେଖିଲେ ଭିତରୁ ପଳେଇ, ହଁ, ଭିତରୁ ପଳେଇ ପାଇଥାନ୍ତୁ। ଆମେ ମୁଣ୍ଡ ସାଙ୍ଗେ ଜାଲ ପକଉଛୁ, ଦେଖିଲେ ତାଙ୍କ ଦେଖା ଦେଖି ଆମ ବାଜିବ, ଆମ ଜମା ବାଜିଲାନି। ପକେଇ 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 ଦୟା ନେଇକି ଗଲୁ ଭିତରକୁ। ସେଠି ଭିତରୁ ଲାଷ୍ଟ ଗଲା ପରେ ଦେଖିଲାନି, ନହେଲେ ହଁ, ତ ଆମେ ଧରିଥାନ୍ତୁ, ସିଏ ଧରିପାରିଥାନ୍ତୁ। ଆମେ ଆଗ ଜାଲ ପକେଇଥାନ୍ତୁ ଆମେ। ହଁ, ସେଇ ବାଙ୍କରେ ପକେଇ ଆମେ ଭୁଲ କରିଦେଲୁ। ଆମେ ଗଲା ପରେ ଉଣ୍ଡାଳିକି ଧରିଲୁ, ପାଣି ଛାଡ଼ିଗଲାଣି, ହାତ ପକେଇ ଧରିଲୁ, ଧରିକି ଦେଇକି ଜାଲ ଚପା ଗୋଟା ଗୋଟା ପକେଇଲେ, ଜାଲ ଖାଲି ନେଇଥିଲୁ ନା। ସେଇ ବଙ୍ଗାଳୀ ଲୋକ ଆଜି ଫାଇଦା ଉଠେଇଛନ୍ତି।
ରାତିରେ ହେବେ, ରାତିରେ ଯେ ଲୋକ ଯିବ ଯିବ, ବଢ଼ିଆ ଫାଇଦା। ସିଏ ତାଙ୍କର ରାତି ରାତି ଆସିବା ବସେଇ ଦେଉଛନ୍ତି ଖାଳକୁ, ଏଡ଼େ ବଡ଼ ଖାଳ କରିଦେଇଛନ୍ତି, ତାକୁ ପକେଇ ଦେଉଛନ୍ତି ପୁରା ଏମିତି ଖଡ଼ ଖଡ଼ ପାଣି ଗଳୁଛି। ସେ କଣ୍ଟିଆ ଖାଲି ଛାଣିକି ଉଠଉଛନ୍ତି। ଉଠିଲା ବେଳେ ତାଙ୍କ ହାତ ବି ସେଇଭଳିଆ କଣ୍ଟିଆ ଫୁଟୁନି, ତାଙ୍କ ହାତ ଭରା ଭରା ଉଠିକି ବାଲ୍ଟିରେ ପୁରଉଛନ୍ତି। ସେ ହାତ ଗୋଟେ ଟ୍ରେ ରଖିଦେଇଛନ୍ତି, ଟମାଟୋ ଟ୍ରେ ନୁହଁ, ସେଇ ଟ୍ରେରେ ଭର୍ତ୍ତି କରି ଟେକି ନେଇ ଯାଉଛନ୍ତି। ସେ ଟ୍ରେରେ ପୁଣି ଜାଲ ସିଷ୍ଟମ୍ ଏମିତି କରିଛନ୍ତି, ଯଦି କଣ୍ଟିଆ ପଶିବ ସେ ଜାଲରେ ବାହାରି ପାରିବ। ଏଭଳିଆ ସିଷ୍ଟମ୍ ସେ ତାଙ୍କର କରିଛନ୍ତି। ପୁରା ମୁହଁ ପୁରା ବୁଝି ଦେଇଛନ୍ତି ଜାଲରେ। ତା ପିଲା ଛୁଆ ସବୁ ଆମର କିଏ ଯିବ ତାଙ୍କ ଘର ପାଖ ଲୋକ, ସେ ସବୁ ପଳେଇ ଯାଉଛନ୍ତି।
ଘର ପାଖରେ ମୁଁ ରାତିରେ ସେଠି ଜାଲ ପକେଇ ହବନି, ସୁବିଧା ହବନି।
ହୁଁ, ମୁହାଣ ମୁହଁରେ ଇଏ କରିଦେଲେ ଆଉ ଫାଇଦା। ଦେଖିବା ଚକାରେ ବର୍ଷା ପଡ଼ିଛି ନା? ଚକାରେ ବର୍ଷା ପଡ଼ିନି ବା, ଯେତେ ବର୍ଷା ହେଇଛି ଚକାରେ ବର୍ଷା ପଡ଼ିନି। ହଁ, ହେଇ ଭାଇ ଛିଡ଼ା ହେଇଛି, ହେଇ ହେଇ ଚେୟାର।
ପୁଅ ଦେଇ ଦେଇଛି ମେସିନ୍ଟା, ତାର ମଗେଇ କ'ଣ ହେଇଛି, କ'ଣ ମଗେଇଲା କି ନ ମଗେଇଲା କି କୋଉଦିନ ନାଇଁ କରି ତାପରେ ଆମ କାମ କଥା ଇଏ କରି କିଛି ଖବର ଦଉନୁ ଭଲ।
ବାପୁନା ଦେଇଛି, ବାପୁନା ଫ୍ରି ବାଗିବ ସିଏ। ହଁ, ସେଇଦିନ ବାଗିବ, ସତ କଥା।
ଆମର ରାତି ପାଇଁ କାମ।
ହଁ, ତମେ ଦେଇଦେବା କଥା ଭୁଲ ଆଉ ସାଙ୍ଗେ ସାଙ୍ଗେ। ହଁ, ଆଉ
ତ ଫ୍ରେଣ୍ଡସ୍, ଏଥିସହିତ ଆଜିର ବ୍ଲଗ୍ ଏଇଠୁ ବିରାମ ଦେବା। କାଲିଠାରୁ ପୁଣି ଆରମ୍ଭ କରିବା ନୂଆ ଅଧ୍ୟାୟ। ଆଜି ହିଁ ଏତିକି ବାଟ ମୋର ଥିଲା ଆଜିର ବାୟୋ। ତ ରହୁଛି, ବାପୁନ ବାୟୋ, ନମସ୍କାର।